Good morning all the students. ଆଜି ଆମେ ଇଂଲିଶ ଗ୍ରାମାର ପଢ଼ିବା। ଅର୍ଦ୍ଧବାର୍ଷିକ ପରୀକ୍ଷା ପାଇଁ ତ ପିଲାମାନେ ସବୁ ଜାଣିଥିବ ଆମର କୋର୍ସ ଯେଉଁଟାକି ରହିଛି ପେଜ୍ 5ରୁ ପେଜ୍ 22। ଏଇଟା ଆମେ ଲେଖିନେବା ଖାତାରେ, ପେଜ୍ 5ରୁ ପେଜ୍ 22। ତାପରେ ଆମର ଏଇଟାକୁ ଛାଡ଼ିଦେବା, ପଙ୍କ୍ଚୁଏସନଟାକୁ ଛାଡ଼ି, ପଙ୍କ୍ଚୁଏସନ ତ ଆମର ଆଗରୁ ପଢ଼ା ହେଇଥିଲା। ତାପରେ ରହିଛି ଚାପ୍ଟର 3ର କମ୍ପ୍ରିହେନ୍ସନ୍। ଚାପ୍ଟର 3ର କମ୍ପ୍ରିହେନ୍ସନ୍ ପେଜ୍ 24, 25। ଏଇ ଦୁଇଟି ପେଜ୍ ଆଉ ଆମର ପେଜ୍ 5 ରୁ ପେଜ୍ 22। ତେଣୁ ଆମେ ପ୍ରଥମେ ଆଜି କରିବା ପେଜ୍ 5, ପେଜ୍ 5ର ଏକ୍ସରସାଇଜ 7। ଏକ୍ସରସାଇଜ 7 ଆମର ଦେଇଛି "Make the nouns countable." ଆମର ଆଗରୁ ପଢିଥିଲେ, ଆମର ଦୁଇ ପ୍ରକାର ନାଉନ୍ ଅଛି, କାଉଣ୍ଟେବଲ ନାଉନ୍, ଅନକାଉଣ୍ଟେବଲ ନାଉନ୍। ଯୋଉଟାକୁ ଗଣି ପାରିବା ସେଟା ହଉଛି କାଉଣ୍ଟେବଲ, ଯୋଉଟାକୁ ଗଣି ପାରିବା ନାହିଁ ସେଟା ହଉଛି ଅନକାଉଣ୍ଟେବଲ। ଏଠି ଆମର ଦେଇଛି ୱାଟର। ୱାଟରଟା ଗୋଟେ ଆମର, ଯଦି ଆମେ ଖାଲି କହିବା ୱାଟର, ଜଳ, ତାହେଲେ ଜଳଟାକୁ କଣ ଗଣି ହବ କି? ବହୁତ ଜଳ ଅଛି। ତାକୁ ଆମେ ଯେତେବେଳେ ଅନକାଉଣ୍ଟେବଲ ଏଇଟା ରହୁଛି ଯେହେତୁ, ଆମେ ତାକୁ କାଉଣ୍ଟେବଲ କଲାବେଳେ ଆମେ କରିପାରିବା ଏ ଗ୍ଲାସ ଅଫ ୱାଟର। ଗୋଟିଏ ଆମର ଏକ୍ଜାମ୍ପଲରେ କରିଦେଇଛି, ସମସ୍ତେ ବହି ଦେଖିବ ପେଜ 5ରେ। ୱାଟରର କାଉଣ୍ଟେବଲ କଲାବେଳେ ସେ କରିଛି ଗ୍ଲାସ ଅଫ ୱାଟର, ଗୋଟିଏ ଗିଲାସ ପାଣି। ତେଣୁ ଗୋଟିଏ ଗିଲାସ ପାଣିଟାକୁ ଆମେ ଗଣି ପାରିଲେ, ଗୋଟିଏ ଗ୍ଲାସ ଯେହେତୁ। ସେମିତି ଆମେ କହିପାରିବା two glasses of water, three glasses of water, ଦୁଇ ଗ୍ଲାସ ପାଣି, ତିନି ଗ୍ଲାସ ପାଣି। ସେମିତି ଆମେ ଆଉ ବି ଏଠି ଦେଇଛି କିଛି ଅନକାଉଣ୍ଟେବଲ ନାଉନକୁ ଆମେ ନା କାଉଣ୍ଟେବଲ କରିବା। ଯେମିତି ପେପର ଦେଇଛି ଫାର୍ଷ୍ଟରେ। ପେପରକୁ ଆମେ କାଉଣ୍ଟେବଲ କଲାବେଳେ ଆମେ କରିପାରିବା ଏ ସିଟ୍ ଅଫ ପେପର, ଗୋଟିଏ ଦିସ୍ତା କାଗଜ ଆମେ କହିବା ସିଟ୍ ଅଫ ପେପର। ଗୋଟିଏ ଦିସ୍ତା କାଗଜକୁ ଆମେ ଗଣିପାରିବା। କିନ୍ତୁ ଯଦି ଆମେ କହିବା ପୁରା କାଗଜ, କାଗଜ ତ ବହୁତ ଅଛି, ତେଣୁ ଆମେ ତାକୁ ଗଣିପାରିବା ନାହିଁ। ଏତେ କାଗଜ ଅଛି, ଆମେ ଗଣିପାରିବା ନାହିଁ। ଏ ସିଟ୍ ଅଫ ପେପର ଯଦି କରିଦେବା, ତାହେଲେ ସେଟା କାଉଣ୍ଟେବଲ ହେଇଗଲା। ସେମିତି ଆମେ କରିପାରିବା sugar, a jar of sugar, ଗୋଟିଏ ଜାର ଚିନି। ସେମିତି ତାପରେ ଅଛି ସୋପ ବା ସାବୁନ, a cake of soap। ତାପରେ ଆମର ଅଛି oil, a tin of oil, ଗୋଟିଏ ଟିଣ ତେଲ। ସେମିତି ଅଛି grass, a blade of grass, ବା ଗୋଟିଏ ବିଡ଼ା ଘାସ, a blade of grass, ଯାହାକୁ ଆମେ ଗଣିପାରିବା। ଖାଲି ଆମେ କହିବା ଘାସ, ଘାସ ତ ପ୍ରବଳ, ଆମେ ତାକୁ ଗଣିପାରିବାନି। ଯଦି ଆମେ ତାକୁ କାଉଣ୍ଟେବଲ କରିବା, ଏ ବ୍ଲେଡ ଅଫ ଗ୍ରାସ ଯଦି ଆମେ ଲେଖିବା, ତାହେଲେ ଗୋଟିଏ ବିଡ଼ା ଘାସ ଆମେ ତାକୁ ଗଣି ପାରିଲେ ଯେ ଏଇଟା ଗୋଟିଏ ବିଡ଼ା, ଏଇଟା ଗୋଟାଏ ବିଡ଼ା, ଏମିତି ଆମେ ତାକୁ ଗଣିପାରିବା। ସେମିତି ଷ୍ଟୋନ ଦେଇଛି, ପଥର, ଆମେ ତାକୁ କାଉଣ୍ଟେବଲ କରିବା, a piece of stone, a piece of stone ବା ଗୋଟିଏ ଖଣ୍ଡ ପଥର, ଖଣ୍ଡେ ପଥର ଆମେ କହିପାରିବା, ପିସ୍ ଅଫ ଷ୍ଟୋନ। ସେମିତି ଟି କହିଲେ ଚାହା, ଆମେ କରିପାରିବା ଏ କପ୍ ଅଫ ଟି, ଗୋଟିଏ କପ୍ ଚାହା।
ସେମିତି ସଲ୍ଟ, ଲୁଣ, ଆମେ କରିପାରିବା ଏ ପିଞ୍ଚ ଅଫ ସଲ୍ଟ। ଗୋଟିଏ ଯୋଉଟାକୁ ଆମେ କହୁଛୁ ଚିମୁଟେ ଲୁଣ, ଗୋଟିଏ ଚିମୁଟେ ଲୁଣ ବା a pinch of salt. Next ଦେଇଛି ଆମର ଏକ୍ସରସାଇଜ 8। ଏକ୍ସରସାଇଜ 8 ରେ ଆମେ କରିବା make nouns from the verbs. Verb ଅଛି, ଆମେ ତାକୁ ନାଉନ କରିବା। ଭର୍ବ ମାନେ କ୍ରିୟା, ତାକୁ ଆମେ ସଂଜ୍ଞା କରିବା ବା ନାଉନ, ନାମବାଚକ ବିଶେଷ୍ୟରେ ଆମେ ପରିଣତ କରିବା। ଏକ୍ସରସାଇଜ 8 କୁ ଯେମିତିକି ଦେଇଛି, ଭର୍ବ ଦେଇଛି ଟିଚ୍, ଫାର୍ଷ୍ଟ ଦେଇଛି ଟିଚ୍ ଗୋଟେ ଭର୍ବ। ଟିଚ୍ ମାନେ ହଉଛି ପାଠ ପଢାଇବା, ଯିଏ ପାଠ ପଢାଏ ସିଏ ହଉଛି ନାଉନ, ତେଣୁ ଟିଚର ଆମର ଆସିବ। ତାପରେ ଆମର ଅଛି ସିଙ୍ଗ। ସିଙ୍ଗ ଆସିଲା ସିଙ୍ଗର। ସିଙ୍ଗ ଯିଏ ଗୀତ ଗାଏ ସେ ହଉଛି ଗାୟକ ବା ସିଙ୍ଗର। ଡ୍ୟାନ୍ସ, ଡ୍ୟାନ୍ସର। ତାପରେ ଆମର ଅଛି ସୁଟ୍, ସୁଟର, ଯିଏ ବନ୍ଧୁକ ଚାଳକ, ସୁଟ୍ ଯିଏ ସୁଟ୍ କରେ ବା ବନ୍ଧୁକ ମାରେ ସେ ହଉଛି ସୁଟର। ସେମିତି ୱାର୍କ, ଯିଏ କାମ କରେ ସେ ହେଲା ୱାର୍କର ବା ଶ୍ରମିକ। ସେମିତି ପ୍ଲେ, ଯିଏ ଖେଳେ ସେ ହଉଛି ପ୍ଲେୟାର ବା ଖେଳାଳି। ସେମିତି ଯିଏ ଆକ୍ଟ, ଅଭିନୟ କରେ ତାକୁ ଆମେ କଣ କହିବା ନା ଆକ୍ଟର ବା ଅଭିନେତା। ଯିଏ କ୍ୟାରି କରେ, ବିଭିନ୍ନ ଜିନିଷ ବୋହିକି ନିଏ, ଆମେ ତାକୁ କଣ କହିବା ନା କ୍ୟାରିୟର। ବାହକ, ଯିଏ ବହନ କରେ ସେ ହେଲା ବାହକ। ସେମିତି ଯିଏ ଡିଲ୍ କରେ, ବ୍ୟବସାୟ କରେ, ତାକୁ ଆମେ କହିବା ଡିଲର। ଯିଏ ଡିଲ୍ କରେ ବା ବ୍ୟବସାୟ କରେ ତାକୁ ଆମେ ଡିଲର ବା ବ୍ୟବସାୟୀ ବୋଲି କହିବା। ସେମିତି ଫେଲ, ଯିଏ ଅସଫଳ ହୁଏ ତାକୁ ଆମେ କହିବା ଫେଲୁଆର। ଫେଲରୁ ଫେଲୁଆର, ଯିଏ ଅସଫଳ ବ୍ୟକ୍ତି ତାକୁ ଆମେ ଫେଲୁଆର ବୋଲି କହିବା। ସେମିତି କିଲ୍ ରୁ ଆମେ କହିବା ଯିଏ ମାରିଦିଏ ଅନ୍ୟମାନଙ୍କୁ, କିଲ୍ ରୁ କିଲର। ଯିଏ କିଲ୍ ଅନ୍ୟକୁ ମାରିଦିଏ ତାକୁ ଆମେ ହତ୍ୟାକାରୀ ବା କିଲର ବୋଲି କହିବା। ସେମିତି ଯିଏ ସେଭ୍, ଯିଏ ଅନ୍ୟକୁ ରକ୍ଷା କରେ ଆମେ ତାକୁ କହିବା ସେଭର ବା ରକ୍ଷାକାରୀ। ଏହିପରି ଭାବେ ଆମେ ଭର୍ବକୁ ନାଉନ କରିପାରିବା। ନେକ୍ସଟ ଆମର ଆସିଲା ଏକ୍ସରସାଇଜ 9। ୱାର୍ଡ ଦେଇଦେଇଛି, ତାକୁ ଆମେ ଭର୍ବ କରିବା, ତାକୁ ନାଉନ କରିବା, ଆଡଜେକ୍ଟିଭ କରିବା, ଆଡଭର୍ବ କରିବା। ଏକ୍ସରସାଇଜ 9। ୱାର୍ଡ ଦେଇଦେଇଛି ବ୍ୟୁଟି। ତାପରଟା ଆମର ଦେଇଛି ଭର୍ବ, ତାପରଟା ଦେଇଛି ନାଉନ, ତାପରଟା ଦେଇଛି ଆଡଜେକ୍ଟିଭ, ତାପରଟା ଦେଇଛି ଆଡଭର୍ବ। ତେଣୁ ଏତିକି ଆମର ଦେଇଛି। ୱାର୍ଡଟା ଆମେ ଆଗ ଦେଖିବା ଯେ ୱାର୍ଡରେ କଣ ଦେଇଛି, ସେଇ ଅନୁସାରେ ଆମେ ତାର ଭର୍ବ, ତାର ନାଉନ, ତାର ଆଡଜେକ୍ଟିଭ, ତାର ଆଡଭର୍ବ ଏ ସବୁ ଯାକ ତାର ଲେଖିବା। ଆଗ ୱାର୍ଡ ଅଛି ବ୍ୟୁଟି। ବ୍ୟୁଟିର ଆମେ ଯେତେବେଳେ ଭର୍ବ କରିବା ସେଇଟା ଆମର ଆସିବ ବ୍ୟୁଟିଫାଏ। ବ୍ୟୁଟିଫାଏ, ବ୍ୟୁଟିଫାଏ କଲାବେଳେ ଏଠି ୱାଇ କାଟିକି ଆମେ ସେଠି ଆଇ ଲେଖିବା। ବ୍ୟୁଟିଫାଏ, ଏଫ ୱାଇ ଲଗେଇଦେଲେ ଆମର ଏଟା ତାର ଭର୍ବ ହେଇଯିବ ବ୍ୟୁଟିଫାଏ। ଆଉ ନାଉନ ତାର ଖାଲି ବ୍ୟୁଟି ହବ। ତାପରେ ଆମର ଆସିଲା ଆଡଜେକ୍ଟିଭ। ଆଡଜେକ୍ଟିଭ ଟା ବ୍ୟୁଟିଫୁଲ। ଆଡଜେକ୍ଟିଭ ହଉଛି ବ୍ୟୁଟିଫୁଲ। ତାପରେ ଆମର ଆସିଲା ଆଡଭର୍ବ ଆସିବ ବ୍ୟୁଟିଫୁଲି। ତାପରେ ଆମର ଆସିଲା ସିମ୍ପଲ। ଯେମିତି ବ୍ୟୁଟିଫୁଲ, ବ୍ୟୁଟି ରୁ ହେଲା ବ୍ୟୁଟିଫାଏ, ସେମିତି ସିମ୍ପ୍ଲିଫାଏ, ତାର ଭର୍ବ ଆସିବ ସିମ୍ପ୍ଲିଫାଏ। ସେମିତି ଆମର ଆସିବ ନାଉନ ସିମ୍ପ୍ଲିସିଟି। ସିମ୍ପ୍ଲିସିଟି। ତାପରେ ଆମର ଆସିବ ଆଡଜେକ୍ଟିଭ। ଆଡଜେକ୍ଟିଭ ଟା ଖାଲି ସିମ୍ପଲ ରହିବ। ଆଉ ଆଡଭର୍ବ ରହିବ ସିମ୍ପଲି, ଯେମିତି ବ୍ୟୁଟିଫୁଲି ସେମିତି ସିମ୍ପଲି। ତାପରେ ଆମର ଆଇଲା ଷ୍ଟ୍ରଙ୍ଗ, ଭର୍ବ ଆସିଲା, ୱାର୍ଡ ଆଇଲା ଷ୍ଟ୍ରଙ୍ଗ। ଷ୍ଟ୍ରଙ୍ଗ ର ଆମେ ସେମିତି କରିବା ଷ୍ଟ୍ରେନ୍ଥେନ। ଷ୍ଟ୍ରଙ୍ଗ ର ଭର୍ବ ଆସିବ ଷ୍ଟ୍ରେନ୍ଥେନ। ଏଇଠି ଆମେ ଉଚ୍ଚାରଣ କରିବା ଷ୍ଟ୍ରେନ୍ଥ, ଷ୍ଟ୍ରେନ୍ଥ ରୁ ଷ୍ଟ୍ରେନ୍ଥେନ, ଷ୍ଟ୍ରେନ୍ଥେନ ଉଚ୍ଚାରଣ କରିବା। ନାଉନ ସେମିତି ଆସିବ ଖାଲି ଷ୍ଟ୍ରେନ୍ଥ। ନାଉନ ଆସିଲା ଷ୍ଟ୍ରେନ୍ଥ। ତାପରେ ଷ୍ଟ୍ରଙ୍ଗ ଆସିବ ତାର ଆଡଜେକ୍ଟିଭ। ଆଉ ଆଡଭର୍ବ ଆସିବ ଷ୍ଟ୍ରଙ୍ଗଲି। ତାପରେ ଆସିଲା ଆମର ଲଙ୍ଗ। ଯେମିତି ଷ୍ଟ୍ରଙ୍ଗ ରୁ ଷ୍ଟ୍ରେନ୍ଥେନ, ସେମିତି ଲଙ୍ଗ ରୁ ଲେନ୍ଥେନ, ଲେନ୍ଥେନ। ଲେନ୍ଥ ରୁ ଆସିଲା ସେଟା ଲେନ୍ଥ, ଲେନ୍ଥେନ ବା ଲେନ୍ଥେନ ବୋଲି ଆମେ ତାକୁ କହିବା। ତାପରେ ଏଟା ଖାଲି ଲେନ୍ଥ ଆସିବ, ଯେମିତି ଷ୍ଟ୍ରେନ୍ଥ ଆସିଲା, ଷ୍ଟ୍ରଙ୍ଗ ରୁ ଷ୍ଟ୍ରେନ୍ଥ, ସେମିତି ଲଙ୍ଗ ରୁ ଲେନ୍ଥ। ଆଉ ଆଡଜେକ୍ଟିଭ ଖାଲି ଲଙ୍ଗ ଆସିବ, ଆଉ ଆଡଭର୍ବ ଆସିବ ଲଙ୍ଗଲି। ଯେମିତି ଷ୍ଟ୍ରଙ୍ଗଲି ସେମିତି ଲଙ୍ଗଲି। ତାପରେ ଆସିଲା ବିଗ। ବିଗ ର ଭର୍ବ କିଛି ଆସିବନି, ଭର୍ବରେ ଆମେ ଏଠି ଡ୍ୟାଶ ଖାଲି ଚିହ୍ନ ମାରିଦବା। ତାର କିନ୍ତୁ ନାଉନ ଟା ଆସିବ ବିଗନେସ୍। ବିଗନେସ୍, ବିଗନେସ୍ ଆସିଲା, ଆଡଜେକ୍ଟିଭ ଖାଲି ବିଗ ଆସିବ। ଆଉ ଆଡଭର୍ବ ଟାକୁ ଆମେ ଡ୍ୟାଶ ମାରିଦବା, କାରଣ ଏଟା ଆସିବନି ଆଡଭର୍ବ ଟା। ତାପରେ ଆସିଲା ସେଲିବ୍ରେଟ। ସେଲିବ୍ରେଟ ର ସେମିତି ଆମେ ଲେଖିବା, ତାର ଭର୍ବ ଟା ସେଇ ସେଲିବ୍ରେଟ ଆସିବ, ପାଳନ କରିବା। ଆଉ ତାର ନାଉନ ଟି ଆସିବ ସେଲିବ୍ରେସନ। ସେଲିବ୍ରେସନ। ଆଉ ଆଡଜେକ୍ଟିଭ ଆସିବ ସେଲିବ୍ରେଟେଡ।
ତାପରେ ଆମର ଆସିଲା ଆଡଭର୍ବଟାକୁ ଆମେ ଡ୍ୟାସ୍ ମାରିଦେବା, ଆମର ଆଡଭର୍ବ କିଛି ଆସିବନି। ନେକ୍ସଟ ଆସିଲା କ୍ରୁଏଲ। କ୍ରୁଏଲ ସେମିତି ଆମର ଭର୍ବ କିଛି ଆସିବନି, ଆଉ ତାର ନାଉନ ଆସିବ କ୍ରୁଏଲିଟି। ତାପରେ ତାର ଆଡଜେକ୍ଟିଭ ଆସିବ ଖାଲି କ୍ରୁଏଲ, ଆଉ ତାର ଆଡଭର୍ବ ଆସିବ କ୍ରୁଏଲି। ନେକ୍ସଟ ଆସିଲା ସ୍ମାର୍ଟ। ସ୍ମାର୍ଟ ର ଆସିବ ଆମର ଭର୍ବଟାକୁ ଆମେ ଡ୍ୟାସ୍ ମାରିବା, ସ୍ମାର୍ଟନେସ୍। ସ୍ମାର୍ଟନେସ୍ ଆସିଲା ତାର ନାଉନ, ଆଉ ଖାଲି ସ୍ମାର୍ଟ ଆସିବ ତାର ଆଡଜେକ୍ଟିଭ। ସ୍ମାର୍ଟଲି ତାର ଆସିବ ଆଡଭର୍ବ। ଏଇଠୁ ଆମେ ତିନୋଟି ଲିଭେଇଦବା। ତାପରେ ଆମର ଆସିଲା ହେଲ୍ପ, ୱାର୍ଡ ଆସିଲା ହେଲ୍ପ, ଭର୍ବ ବି ସେଇ ହେଲ୍ପ, ନାଉନ ବି ତାର ସେଇ ହେଲ୍ପ ଆସିବ। ହେଲ୍ପିଂ ବା ହେଲ୍ପଫୁଲ ଆସିବ ତାର ଆଡଜେକ୍ଟିଭ ହେଲ୍ପଫୁଲ, ଆଉ ତାର ଆଡଭର୍ବ ଆମର ଆସିବ ହେଲ୍ପଫୁଲି, ହେଲ୍ପଫୁଲି। ତାପରେ ହେଲା ଆମର ଗିଭ। ଗିଭ ର ସେମିତି ଆସିବ, ସେଇ ଗିଭ ଆସିବ ତାର ଭର୍ବ ଦେବା, ଗିଭର ଆସିବ, ନାଉନ ଆସିବ ଗିଭର, କିନ୍ତୁ ହେଲ୍ପର ହେଇପାରିବ ନାହିଁ। ଗିଭ, ଗିଭର, ଗିଭିଂ ଆଡଜେକ୍ଟିଭ ଆସିବ, ଆଇଏନଜି ଲାଗିବ। ଆଉ ଆମର ଆଡଭର୍ବଟାକୁ ଆମେ ଡ୍ୟାସ୍ କରିଦେବା, କାରଣ ତାର ଆଡଭର୍ବ ଆସିବ ନାହିଁ। ଆଉ ପେନ୍ ତାର ରହିଲା, ପେନ୍ ମାନେ ଯନ୍ତ୍ରଣା, ତାର ଭର୍ବ ସେଇ ଆସିବ ପେନ୍, ନାଉନ ମଧ୍ୟ ସେଇ ପେନ୍, ପେନଫୁଲ ତାର ଆସିବ ଆଡଜେକ୍ଟିଭ ପେନଫୁଲ, ଆଡଭର୍ବ ଆସିବ ପେନଫୁଲି। ଏହିପରି ଭାବରେ ଆମେ ଏଇ ଡାଇଗ୍ରାମଟିକୁ କରିବା ଆଉ ତାକୁ ଭଲକି ମନେ ରଖିବା, ତାର ଆଡଭର୍ବ, ତାର ନାଉନ, ତାର ଆଡଜେକ୍ଟିଭ। ଆମର ଏକ୍ସରସାଇଜ 8 ବର୍ତ୍ତମାନ ସରିଯାଇଛି। ଏକ୍ସରସାଇଜ 9, ତାପରେ ଆମେ 10 କୁ ଯିବା। ଏକ୍ସରସାଇଜ 10 ରେ ଆମର choose the correct word and fill in the blanks. Correct word ବାଛିକି ଆମେ କରିବା, ବ୍ଲାଙ୍କ୍ସ ପୂରଣ କରିବା। ଦେଇଛି his family dash my former students. His family dash my former students. ଏଠି ଆମର ଅପସନ ଅଛି is ଆଉ are।
His family, ତାଙ୍କ ପରିବାର। ଯେହେତୁ ତାଙ୍କ ପରିବାରର ସମସ୍ତେ ମୋର ଫର୍ମର ଷ୍ଟୁଡେଣ୍ଟ, ସେ ଦେଇଛି ମୋର ପୂର୍ବତନ ଛାତ୍ରଛାତ୍ରୀ ସମସ୍ତେ। ଯେହେତୁ ସମସ୍ତେ, ଆମେ ଭାବିବା ଯେ ଫ୍ୟାମିଲି ଯେହେତୁ ଦେଇଛି ପରିବାର, ଏଇଟା ପ୍ଲୁରାଲରେ ଅଛି, କିନ୍ତୁ ନା, ଫ୍ୟାମିଲି ଏଠି ଅଛି ପରିବାରର ସମସ୍ତ ସଦସ୍ୟଙ୍କୁ ନେଇ ଗୋଟିଏ ଆମର ବଡି ଆମେ କହିପାରିବା। ଯେହେତୁ ପରିବାରର ସମସ୍ତ ସଦସ୍ୟକୁ ନେଇ ଗୋଟେ ପରିବାର, ତେଣୁ ଏଠି ଆମେ ସିଙ୍ଗୁଲାର କରିବା ତାକୁ। His family is my former students, are ହବ ନାହିଁ। ଆମେ ଯଦି ଆର୍ କରିବା ତାହେଲେ ଭୁଲ ହେଇଯିବ। ଫ୍ୟାମିଲି ତୁମେ ଦେଖିବ ପରିବାର, ପରିବାର ତ ବାପା, ମା, ଭାଇ, ଭଉଣୀ ସମସ୍ତେ ଅଛନ୍ତି। ତେଣୁ ଆମେ ଏଠି କରିପାରିବା ନାହିଁ କଣ ନା ପ୍ଲୁରାଲ କରିପାରିବା ନାହିଁ। ତାପରେ the news dash true. The news dash true. Is ଅଛି ଆଉ ଆର୍ ଅଛି। ସବୁବେଳେ ଆମେ ଜାଣିବା ଯେ ନ୍ୟୁଜଟା ସବୁବେଳେ ସିଙ୍ଗୁଲାରରେ ହିଁ ଯାଏ। ଖବର, ଆମେ ଖବର ସେଇଆକୁ ଆମେ କହିପାରିବା ଖବର ଗୁଡ଼ିକ ବା ଖବର ସବୁବେଳେ ସିଙ୍ଗୁଲାରରେ ହିଁ ଯିବ। ତେଣୁ ଦ ନ୍ୟୁଜ ପାଖରେ କେବେ ବି ଆମେ ଆର୍ ଲଗେଇବା ନାହିଁ। The news is true, the news are true କେବେ ହବନି। The news is true. The earth dash round the sun. The earth dash round the sun. ଠିକ ଅଛି, ପୃଥିବୀ ସୂର୍ଯ୍ୟ ଚାରିପଟେ ଘୁରେ। ପୃଥିବୀ କି ଆମେ ଦେଖିବା, ପୃଥିବୀ ଯେହେତୁ ସିଙ୍ଗୁଲାର, ତେଣୁ ଆମର ଏଠି ଯେହେତୁ ପୃଥିବୀ ଥାର୍ଡ ପର୍ସନ ସିଙ୍ଗୁଲାର ନମ୍ବର, ତେଣୁ ଭର୍ବରେ ଏସ୍ ବାଇ ଏସ୍ ବସିବ। ତେଣୁ ମୁଭ୍ସ ଟା ହବ ଆମର ଠିକ। ଆମେ ମୁଭ୍ କରିପାରିବା ନାହିଁ, ମୁଭ୍ସ ହବ ଏଠି। ତାପରେ ଅଛି ଆମର the government dash broken all their promises. ସରକାର ତାଙ୍କର ସମସ୍ତ ପ୍ରତିଜ୍ଞାକୁ, ଯାହା ଯାହା ପ୍ରତିଜ୍ଞା କରିଥିଲେ, ସବୁ ଯାକ ଭାଙ୍ଗି ଦେଇଛନ୍ତି। ତେଣୁ ଗଭର୍ଣ୍ଣମେଣ୍ଟଟା ଆମର ଏଠି କଣ ଆସିବ? କିଛି ନେତା ବା ମନ୍ତ୍ରୀଙ୍କୁ ନେଇ ଗୋଟେ ଗଭର୍ଣ୍ଣମେଣ୍ଟ, ତେଣୁ ସେଇଟା ଗୋଟିଏ ବଡି ବୋଲି ଆମେ ଧରିବା। ତେଣୁ ଏଠି ହାଜ୍ ଆସିବ, ଯେହେତୁ ଏଠି third person singular number, the government has. ତାପରେ where dash your friends live? Where dash your friends live? ସେମିତି ଆମର ଅଛି ଡଜ୍ ଆଉ ଡୁ। ତେଣୁ ତମର ସାଙ୍ଗ କେଉଁଠାରେ ବାସ କରନ୍ତି? Where do your friends ନା does your friends? Where do your friends ଏଠି ହବ, କାରଣ ତୁମ ସାଙ୍ଗ କେଉଁଠାରେ ବାସ କରନ୍ତି, ଥାର୍ଡ ପର୍ସନ ନାହିଁ। ତୁମର ସାଙ୍ଗମାନେ ଯେହେତୁ ଅଛି ଫ୍ରେଣ୍ଡସ୍, ତୁମର ସାଙ୍ଗମାନେ କେଉଁଠାରେ ବାସ କରନ୍ତି ଏଠି କରନ୍ତି ବା ଆମର ଥାର୍ଡ ପର୍ସନ ଏଠି ଆଉ ରହିଲା ନାହିଁ, ସିଙ୍ଗୁଲାର ନମ୍ବର ଏଠି ରହିଲା ନାହିଁ, ପ୍ଲୁରାଲ ନମ୍ବର ହେଇଗଲା। ପ୍ଲୁରାଲ ନମ୍ବର ଅଛି ମାନେ ଆମର ଡଜ୍ ଆସିବ ନାହିଁ, do. Where do your friends live? Exercise 10 ପର୍ଯ୍ୟନ୍ତ ଆମର ଆଜି ସରିଯାଇଛି। ନେକ୍ସଟ କ୍ଲାସରେ ଆମେ ଏକ୍ସରସାଇଜ 11 ଠାରୁ ପ୍ରୋନାଉନ୍ସ ଯୋଉଟା ଆମର ଅଛି ସର୍ବନାମ, ତାକୁ ଆମେ କରିବା। ଧନ୍ୟବାଦ ପିଲାମାନେ।